ଥାଇ ଗୁଆଭା ପ୍ରକୃତରେ ଏକ ବାରମାସୀ ଫଳ। ଯଦି ସଠିକ ଭାବରେ ଏସ୍ଓପି ବା ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜରକୁ ଫଲୋ କରାଯାଏ, ତେବେ ବର୍ଷ ସାରା ଗଛରେ ଫଳ ଲାଗି ରହିଥାଏ। ଗେଷ୍ଟେସନ ପିରିୟଡ଼ ବା ଉତ୍ପାଦନ ଅବଧିକୁ ଏକ ବର୍ଷ ରଖି ଦ୍ୱିତୀୟ ବର୍ଷ ପ୍ରାରମ୍ଭରେ ପ୍ରଥମ କମର୍ସିଆଲ ହାର୍ଭେଷ୍ଟିଂ ନିଆଯାଏ। ବର୍ଷର କେଉଁ ସମୟରେ ମାର୍କେଟରେ ପିଜୁଳିର ଦାମ ଅଧିକ ରହୁଛି, ବର୍ଷର କେଉଁ ସିଜନରେ ଆପଣଙ୍କ ଫାର୍ମରୁ ମାର୍କେଟ ପର୍ଯ୍ୟନ୍ତ ରୋଡ ଟ୍ରାନ୍ସପୋର୍ଟେସନ ସିଷ୍ଟମ ଖରାପ ରହୁଛି, ବର୍ଷର କେଉଁ ସିଜନରେ ଆପଣଙ୍କ ଫାର୍ମ ଇଲାକାରେ ଲେବର ଫୋର୍ସ ଅତି ଶସ୍ତାରେ ଏବଂ ସହଜରେ ମିଳୁଛନ୍ତି, ଏ ସମସ୍ତ ଫ୍ୟାକ୍ଟରକୁ ଭଲ ଭାବରେ ବିଚାର କରିକିରି ଥାଇ ଗୁଆଭାର ଫାଷ୍ଟ କମର୍ସିଆଲ ହାର୍ଭେଷ୍ଟିଂର ସିଜନ ସ୍ଥିର କରାଯାଏ। ସଠିକ ହିସାବ ଲଗାଇ ପାରିଲେ ଦ୍ୱିତୀୟ ବର୍ଷର ପ୍ରାରମ୍ଭରେ ଫାଷ୍ଟ କମର୍ସିଆଲ ହାର୍ଭେଷ୍ଟିଂ ଦ୍ୱାରା ପ୍ଲାଣ୍ଟେସନ ଜନିତ ଆମର ସମସ୍ତ ଖର୍ଚ୍ଚ ପ୍ରାୟ ଉଠି ଆସିଥାଏ। ଯଦି ବା ସମସ୍ତ ଖର୍ଚ୍ଚ ନ ଉଠିଥାଏ, ଦ୍ୱିତୀୟ ବର୍ଷର ଦ୍ୱିତୀୟ ସିଜନରେ ସମସ୍ତ ଖର୍ଚ୍ଚ ଭରଣା ହୋଇ କିଛିଟା ଲାଭ ପଳାଇ ଆସିଥାଏ। ତେଣୁ ନିର୍ଦ୍ଧାରିତ ଫାଷ୍ଟ କମର୍ସିଆଲ ହାର୍ଭେଷ୍ଟିଂ ମନ୍ଥର ଠିକ୍ ଏକ ବର୍ଷ ପୂର୍ବରୁ ଥାଇ ଗୁଆଭାର ପ୍ଲାଣ୍ଟେସନ କରାଯାଏ। ତେଣୁ ଆପଣ ଯଦି ଥାଇ ଗୁଆଭା ଫାର୍ମିଂ କରୁଛନ୍ତି କିମ୍ବା as a social entrepreneur Thai guava farming business କରିକିରି ଏକ ମହାନ ସାମାଜିକ କର୍ତ୍ତବ୍ୟ ତୁଲାଇବା ସହ ବର୍ଷକୁ ପ୍ରତି ଏକରରୁ 10ରୁ 13 ଲକ୍ଷ ଟଙ୍କା ଶୁଦ୍ଧ ପ୍ରଫିଟ୍ କମାଇବା ପାଇଁ ଚାହୁଁଛନ୍ତି, କିନ୍ତୁ କେବେ ପ୍ଲାଣ୍ଟେସନ କରିବେ, କେମିତି ପ୍ଲାଣ୍ଟେସନ କରିବେ, ଖାଦ୍ୟ ସାର କ'ଣ କେମିତି ଦେବେ, ପାଣି କେତେ କ'ଣ ଦେବେ, ଏ ସମସ୍ତ ବିଷୟରେ ଗୋଟେ ଇନଫର୍ମଡ ଡିସିସନ ନେଇପାରୁନାହାନ୍ତି, ତେବେ ଏ ଭିଡ଼ିଓ କେବଳ ଆପଣଙ୍କ ପାଇଁ। ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବନ୍ଧୁମାନଙ୍କ ସହିତ ସେୟାରିଂ କରନ୍ତୁ ଏବଂ ଓଡ଼ିଶାରେ ଥାଇ ଗୁଆଭା ସହିତ କମର୍ସିଆଲ ଫାର୍ମିଂକୁ ନେକ୍ସଟ ଲେଭେଲକୁ ନିଅନ୍ତୁ। ହ୍ୟାଲୋ ଏଭ୍ରିବଡି, ମୁଁ ଚିତ୍ତରଞ୍ଜନ ବେହୁରା, ମୋର ୟୁଟ୍ୟୁବ୍ ଚ୍ୟାନେଲ ଓଡ଼ିଶା କମର୍ସିଆଲ ଫାର୍ମିଂକୁ ଆପଣମାନଙ୍କୁ ଆଜି ପୁଣି ଥରେ ସ୍ୱାଗତ କରୁଛି। ଆଜିକାର ଭିଡ଼ିଓ ଟପିକ୍ ହେଉଛି ଥାଇ ଗୁଆଭା ପ୍ଲାଣ୍ଟେସନ କେବେ ଓ କିପରି କରିବା ଉଚିତ ଏବଂ ଖାଦ୍ୟ ଓ ପାଣି କ'ଣ କିପରି ଦେବା ଉଚିତ। ପ୍ରଥମେ ଆଲୋଚନା କରିବା ଥାଇ ଗୁଆଭାର ପ୍ଲାଣ୍ଟେସନ ଟାଇମିଂ ଉପରେ। ଯଦି ଆପଣଙ୍କ ଫାର୍ମରେ ସଫିସିଏଣ୍ଟ ପାଣି ଦେଉଥିବା ବୋରୱେଲ୍ ଅଛି, ତେବେ ବର୍ଷର ଯେକୌଣସି ସିଜନରେ, ଯେକୌଣସି ମାସରେ ଥାଇ ଗୁଆଭା ପ୍ଲାଣ୍ଟେସନ କରିପାରିବେ। ଏପରିକି ଏପ୍ରିଲ ମେ ମାସରେ ଯେତେବେଳେ ବାୟୁମଣ୍ଡଳରେ ଟେମ୍ପରେଚର 47 degree, 48 degree Celsius ହେଇଯାଏ, ସେତେବେଳେ ମଧ୍ୟ ଆପଣ ଥାଇ ଗୁଆଭାକୁ ପ୍ଲାଣ୍ଟେସନ କରିପାରିବେ, ଯଦି ଆପଣ ପ୍ରତ୍ୟେକ ଗଛ ମୂଳରେ ଦିନକୁ ଦୁଇଥର ପାଣି ଦେଇପାରୁଛନ୍ତି ତ। ଯେହେତୁ ଗୁଆଭା ଗୋଟିଏ ସନ୍ ଲଭିଂ କ୍ରପ୍, ଯେତେ ଅଧିକ ଖରା ହୁଏ, ଯେତେ ଅଧିକ ଟେମ୍ପରେଚର ହୁଏ, ଗୁଆଭା ପ୍ଲାଣ୍ଟ ପାଇଁ ସେତେ ଅଧିକ ବେନିଫିଟ୍ ମିଳିଥାଏ। ଉପରୁ ସୂର୍ଯ୍ୟକିରଣ, ଗଛ ମୂଳରେ ପାଣି, ମାଟିରେ ମଏଶ୍ଚର ମେଣ୍ଟେନ୍ ହେଉଛି, ତାହେଲେ ଗଛ ଲଗାଇବାର ମାତ୍ର 2.5 ମାସ 3 ମାସ ଭିତରେ ଗଛରେ ନୂଆ ନୂଆ ପତ୍ର ଆସିଥାଏ, ଗଛରେ ନୂଆ ନୂଆ ସୁଟ୍ସ ଆସିଥାଏ ଏବଂ ଗଛରେ ନୂଆ ନୂଆ ରୁଟ୍ ଆସିଥାଏ। ତାମାନେ ଆପଣଙ୍କ ଗଛ ବଞ୍ଚିଗଲା। ମେ ମାସର ଅଧିକ ଉତ୍ତାପ ପାଇଁ ଗଛ ହୁଏତ ଅଧିକ ବଢ଼ି ନପାରେ, କିନ୍ତୁ ଗଛଟା ଭିତରେ ଭିତରେ ରୋବଷ୍ଟ ହେଇଯାଏ। ଯେତେବେଳେ ଜୁଲାଇ ଅଗଷ୍ଟ ମାସରେ ବର୍ଷା ଆରମ୍ଭ ହୁଏ, ବର୍ଷା ପାଣିରେ ହାଇଡ୍ରୋଜେନ ପେରକ୍ସାଇଡ୍ ଥାଏ, H2O2। ତେଣୁ ବର୍ଷା ଦିନେ ଥାଇ ଗୁଆଭା ଗଛ ଗୁଡ଼ାକ ୱାଇଲ୍ଡ ପ୍ଲାଣ୍ଟ ଭଳିଆ ବଢ଼ି ଚାଲନ୍ତି। ଯଦି ବା ମେ ମାସରେ ଗଛ ଲଗାଇବା ପାଇଁ ଆପଣ ଡରୁଛନ୍ତି କିମ୍ବା ଗଛକୁ ଦୁଇ ଓଳା ପାଣି ଦେବା ପାଇଁ ଆପଣଙ୍କର ବୋରୱେଲରେ ସଫିସିଏଣ୍ଟ ପାଣି ନାହିଁ କିମ୍ବା ଆପଣଙ୍କ ପାଖରେ ଲେବର ନାହାନ୍ତି, ତେବେ ଆପଣ ଥାଇ ଗୁଆଭାକୁ ଜାନୁଆରୀ ଫେବୃଆରୀ ମାସରେ ଲଗାଇ ପାରିବେ। ଅଳ୍ପ ଅଳ୍ପ ଶୀତ ଥିବ, ମେ ମାସର ଖରା ଆସିବା ପାଇଁ ଆହୁରି 3 ମାସ ସମୟ ଥିବ। ୟାରି ଭିତରେ ଗଛରେ ନୂଆ ନୂଆ ପତ୍ର, ନୂଆ ନୂଆ ସୁଟ୍ସ, ନୂଆ ନୂଆ ରୁଟ୍ସ ଆସିକରି ଗଛ ବଞ୍ଚି ଯାଇଥିବ। ଖରାଦିନ ଆସିଗଲା ପରେ ଆପଣଙ୍କ ଗଛ ହୁଏତ ଅଧିକ ବଢ଼ି ନପାରେ, କିନ୍ତୁ ଭିତରେ ଭିତରେ ରୋବଷ୍ଟ ହେଇ ଚାଲିଥିବ। ଜୁଲାଇ ଅଗଷ୍ଟ ମାସରେ ବର୍ଷା ଆରମ୍ଭ ହେଲେ ଗଛଟି ଖୁବ୍ ଭଲ ଗ୍ରୋଥ ନେଇଯିବ। କିନ୍ତୁ ଟ୍ରାଡିସନାଲ ଫାର୍ମିଂ ଭଳି ଯେଉଁ ବନ୍ଧୁମାନେ ଜୁନ୍ ଜୁଲାଇ ମାସରେ ପ୍ଲାଣ୍ଟେସନ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ ଗୋଟିଏ ମାତ୍ର ବେନିଫିଟ୍ ମିଳିଥାଏ। ତାହା ହେଉଛି ମୌସୁମୀ ବର୍ଷା ପାଇଁ ଗଛକୁ ହୁଏତ ଅଧିକ ପାଣି ଦେବାକୁ ପଡ଼ିନପାରେ, ଅଧିକ ଲେବର ଖର୍ଚ୍ଚ ନ ହେଇପାରେ, ବର୍ଷା ପାଣିରେ ଗଛଗୁଡ଼ିକ ହୁଏତ ବଞ୍ଚି ଯାଇପାରେ। କିନ୍ତୁ ଅଧିକ ବର୍ଷା ହେଲେ, ବର୍ଷା ପାଣି ଗଛ ମୂଳରେ ଜମିକି ରହିଲେ ଗଛର ମୂଳ ସଢ଼ିଯାଏ। କେବଳ ସେଇଥିପାଇଁ ଯେଉଁମାନେ ନିଜକୁ ସେଫ୍ ସାଇଡ୍ ରଖିବା ପାଇଁ ବର୍ଷା ଦିନ ଆରମ୍ଭରେ ପ୍ଲାଣ୍ଟେସନ କରନ୍ତି, ସେମାନଙ୍କ ଗଛ ଓଲଟା ଆଡଭର୍ସଲି ଆଫେକ୍ଟେଡ୍ ହେଇଥାଏ। ଯଦି ଅଧିକ ବର୍ଷା ହେଇଯାଇଛି, ପାଣି ଜମିଯାଇଛି ଗଛ ମୂଳରେ, ଗଛର ମୂଳ ସଢ଼ିଯିବା ପୂର୍ବରୁ ଯଦି ଆପଣ ହାଇଡ୍ରୋଜେନ ପେରକ୍ସାଇଡକୁ ଗଛ ମୂଳରେ ଆପ୍ଲାଏ କରୁଛନ୍ତି ଏବଂ ଯେକୌଣସି ଫଙ୍ଗିସାଇଡକୁ ଗଛ ମୂଳରେ ଆପ୍ଲାଏ କରୁଛନ୍ତି, ହୁଏତ ଆପଣଙ୍କର କିଛିଟା ଆଫେକ୍ଟେଡ୍ ଗଛ ବଞ୍ଚି ଯାଇପାରେ। କିନ୍ତୁ ମୋଟାମୋଟି ଭାବରେ ପାଣିକୁ ବଞ୍ଚାଇବା ପାଇଁ ଯାଇକରି, ଲେବର ଖର୍ଚ୍ଚକୁ ବଞ୍ଚାଇବାକୁ ଯାଇକରି ଆପଣ ଔଷଧ କିଣାରେ ଖର୍ଚ୍ଚ କରନ୍ତି। ତେଣୁ ଓଡ଼ିଶାର ୱେଦର କଣ୍ଡିସନରେ, କ୍ଲାଇମେଟିକ୍ କଣ୍ଡିସନରେ ଥାଇ ଗୁଆଭା ପ୍ଲାଣ୍ଟେସନ ପାଇଁ ପ୍ରଥମ ଚଏସ୍ ହେବା ଦରକାର ଜାନୁଆରୀ ଫେବୃଆରୀ ମାସ, ଦ୍ୱିତୀୟ ଚଏସ୍ ହେବା ଦରକାର ଏପ୍ରିଲ ମେ ମାସ, ତୃତୀୟ ଚଏସ୍ ହେବା ଦରକାର ଜୁନ୍ ଜୁଲାଇ ମାସ। କିନ୍ତୁ ମାର୍କେଟିଂ ଆଙ୍ଗେଲରୁ ବିଚାର କଲେ ଆପଣ କେବେ ଆପଣଙ୍କର ଫାଷ୍ଟ କମର୍ସିଆଲ ହାର୍ଭେଷ୍ଟିଂ ନେବେ, ଯେଉଁ ମାସଟିକୁ ଆପଣ ସ୍ଥିର କରିଛନ୍ତି, ତାର ଠିକ୍ ବର୍ଷକ ପୂର୍ବରୁ ପ୍ଲାଣ୍ଟେସନ କରିବା ଦରକାର। ତେଣୁ ବୁଦ୍ଧିମାନର କାମ ହେଉଛି ଉଭୟ ୱେଦର କଣ୍ଡିସନ ଏବଂ ମାର୍କେଟିଂ କଣ୍ଡିସନ ଦୁଇଟା ଯାକକୁ ବାଲାନ୍ସ କରିକିରି ଆପଣଙ୍କ ଏରିଆ ସ୍ପେସିଫିକ୍ ଗୋଟାଏ ବାଲାନ୍ସ ଡିସିସନ ନେବା ଦରକାର, କେଉଁ ମାସରେ ଆପଣ ପ୍ଲାଣ୍ଟେସନ କଲେ ଆପଣଙ୍କୁ ସୁଟେବୁଲ ହେବ। ତାପରେ ଦ୍ୱିତୀୟ ପ୍ରସଙ୍ଗ ହେଉଛି ଥାଇ ଗୁଆଭାକୁ କିପରି ପ୍ଲାଣ୍ଟେସନ କରିବା। ଆପଣ ପ୍ରଥମେ ସାଇଟ୍ ସିଲେକ୍ସନ କରନ୍ତୁ। ଯେହେତୁ ଓଡ଼ିଶାରେ ଆଭେଲେବୁଲ ଥିବା ସବୁ ପ୍ରକାର ଜମିରେ, ସବୁ ପ୍ରକାର ମାଟିରେ, ସବୁ ପ୍ରକାର କ୍ଲାଇମେଟିକ୍ କଣ୍ଡିସନରେ ଥାଇ ଗୁଆଭା ଖୁବ୍ ଭଲ ପରଫର୍ମାନ୍ସ କରୁଛି, ତେଣୁ ସାଇଟ୍ ସିଲେକ୍ସନ ସମୟରେ କିଛି ବି ପଛଘୁଞ୍ଚା ଦେବା ଉଚିତ ନୁହଁ। ସମୁଦ୍ର ବାଲି, ନଈ ବାଲି ଏବଂ ପାହାଡ଼କୁ ଛାଡ଼ିଦେଲା ପରେ ଓଡ଼ିଶାର ଆଭେଲେବୁଲ ଥିବା ସମସ୍ତ ପ୍ରକାର ଚାଷ ଉପଯୋଗୀ ଜମିରେ ଥାଇ ଗୁଆଭା ଫାର୍ମିଂ କରାଯାଇପାରେ। କେବଳ ସାଲାଇନ୍ ବା ଲୁଣିଆ ମାଟିରେ ହୁଏ ନାହିଁ, ଆଲକାଲାଇନ୍ ମାଟିରେ ହୁଏ ନାହିଁ। ଆଲକାଲାଇନ୍ ମାଟିକୁ ମଧ୍ୟ ଟ୍ରିଟମେଣ୍ଟ କରିକିରି ନ୍ୟୁଟ୍ରାଲାଇଜ୍ କରିଦିଆଯାଇପାରେ ଏବଂ ପାଣି ଜମି ରହୁଥିବା ଖାଲୁଆ ଜମିରେ ହୁଏ ନାହିଁ। ଯଦି ବା ଆପଣ ଖାଲୁଆ ଜମିରେ ଥାଇ ଗୁଆଭା ଫାର୍ମିଂ କରିବା ପାଇଁ ଚାହୁଁଛନ୍ତି ବା ଆପଣଙ୍କର କିଛି ମଜବୁରି ଅଛି, ତେବେ ସେ ଖାଲୁଆ ଜମିକୁ ମାଟି ଫିଲିଂ କରିକିରି, ଉଚ୍ଚା କରିକିରି, ଜଳ ନିଷ୍କାସନର ସୁବନ୍ଦୋବସ୍ତ କଲା ପରେ ଥାଇ ଗୁଆଭା ପ୍ଲାଣ୍ଟେସନ କରାଯାଏ। ସାଇଟ୍ ସିଲେକ୍ସନ ପରେ ଏମଭି ପ୍ଲାଓ ଲଗେଇକିରି ଟ୍ରାକ୍ଟର ପଛପଟରେ ଜମିକୁ ଆପଣଙ୍କର 1 ଫୁଟ ଗଭୀରରେ ଚାଷ କରନ୍ତୁ। ତାପରେ ରେଜ୍ ବେଡ୍ ମେକର ଲଗେଇକିରି ପ୍ଲାଣ୍ଟେସନ ପାଇଁ ବେଡ୍ ପ୍ରସ୍ତୁତ କରନ୍ତୁ। ବେଡ୍ ପ୍ରସ୍ତୁତ କରିବା ପୂର୍ବରୁ ଏକର ପିଛା ଆପଣ କେତେ ଗଛ ଲଗାଇବେ, ହାଇ ଡେନ୍ସିଟିରେ ନା ଅଲ୍ଟ୍ରା ହାଇ ଡେନ୍ସିଟିରେ, ତା ଉପରେ ଗୋଟେ ସ୍ଥିର ନିଷ୍ପତ୍ତି ନିଅନ୍ତୁ। ନର୍ମାଲି ଥାଇ ଗୁଆଭା କ୍ରପକୁ ଆଇଦର ଆପଣ ହାଇ ଡେନ୍ସିଟି ଲଗାଇ ପାରନ୍ତି କିମ୍ବା ଅଲ୍ଟ୍ରା ହାଇ ଡେନ୍ସିଟିରେ, ଯାହାକୁ କୁହାଯାଏ ମିଡ ଅର୍ଚାର୍ଡିଂ ପ୍ରୋସେସରେ ଲଗାଇ ପାରନ୍ତି। ଏହି ଗଛ ଗୁଡ଼ିକ ହାଇଟ୍ରେ ଯେହେତୁ ଅଧିକ ବଢ଼ନ୍ତି ନାହିଁ, ପ୍ରତିବର୍ଷ ରେଗୁଲାରଲି ଟ୍ରେନିଂ ପ୍ରୁନିଂ କରିକିରି ଗଛର ହାଇଟ୍କୁ ଏବଂ କ୍ୟାନୋପିକୁ ମଣିଷର ହାତ ପାହାନ୍ତା ଭିତରେ ରଖାଯାଏ। ତେଣୁ ଏହି ଗଛ ଗୁଡ଼ିକୁ ଆମ ଇଣ୍ଡିଆରେ ମିଳୁଥିବା ଦେଶୀ ଡେଙ୍ଗା ପିଜୁଳି ଗଛ ଭଳି ଲୋ ଡେନ୍ସିଟିରେ ପ୍ଲାଣ୍ଟେସନ କରାଯାଏ ନାହିଁ। ତା ଛଡ଼ା ଥାଇ ଗୁଆଭାର ରୁଟିଂ ସିଷ୍ଟମ ଆମ ଦେଶୀ ପିଜୁଳି ଗଛର ରୁଟିଂ ସିଷ୍ଟମ ଅପେକ୍ଷା ସମ୍ପୂର୍ଣ୍ଣ ଅଲଗା। ତେଣୁ ହାଇ ଡେନ୍ସିଟିରେ ଥାଇ ଗୁଆଭାକୁ ଏକର ପିଛା 1200 ଗଛ ପ୍ଲାଣ୍ଟେସନ କରାଯାଏ। ଅଲ୍ଟ୍ରା ହାଇ ଡେନ୍ସିଟିରେ ଥାଇ ଗୁଆଭାକୁ ଏକର ପିଛା 2000 ପ୍ଲାଣ୍ଟେସନ କରାଯାଏ। ହାଇ ଡେନ୍ସିଟି ପ୍ରୋସେସରେ ଉଭୟ ଥାଇ 7 ଏବଂ ତାଇୱାନ ପିଙ୍କ ବ୍ରିଡକୁ ପ୍ଲାଣ୍ଟେସନ କରାଯାଏ, କିନ୍ତୁ ଅଲ୍ଟ୍ରା ହାଇ ଡେନ୍ସିଟିରେ କେବଳ ତାଇୱାନ ପିଙ୍କକୁ ହିଁ ପ୍ଲାଣ୍ଟେସନ କରାଯାଏ, ଥାଇ 7କୁ ନୁହେଁ। ହାଇ ଡେନ୍ସିଟିରେ ବେଡର ଓସାର 3 ଫୁଟ ଏବଂ ଅଲ୍ଟ୍ରା ହାଇ ଡେନ୍ସିଟିରେ ବେଡର ଓସାର 2.5 ଫୁଟ ରଖାଯାଏ। ଏ ବିଷୟରେ ବିଶଦ ଭାବରେ ଆଲୋଚନା କରାଯାଇଥିବା ମୋର ଅନ୍ୟ ଏକ ଭିଡ଼ିଓକୁ ଏଇ ଭିଡ଼ିଓର ଏଣ୍ଡ ସ୍କ୍ରିନରେ ମୁଁ ଲଗେଇ ଦେଉଛି। ଆପଣମାନେ ତାକୁ ଭଲ ଭାବରେ ଦେଖନ୍ତୁ, ଶିଖନ୍ତୁ ଏବଂ କାମରେ ଲଗାନ୍ତୁ। ପ୍ରପର ମେଜରମେଣ୍ଟ ଅନୁଯାୟୀ ବେଡ୍ ପ୍ରସ୍ତୁତ ହେଇଗଲା ପରେ ବେଡ୍ ଉପରେ ଫାଉଡ଼ା ଦ୍ୱାରା ଖାଲି ଟିକେ ମାଟିକୁ ଆଡ଼େଇ ଦେଇକରି ପିଟ୍ ପ୍ରସ୍ତୁତ କରାଯାଏ। ପିଟ୍ ଗୁଡ଼ିକରେ ଥାଇ ଗୁଆଭା ପାଇଁ ରେକମେଣ୍ଡେଡ ମ୍ୟାନୁଅରକୁ ପ୍ରୟୋଗ କରିକିରି ଚାରା ଗଛରୁ ଫୁଲ ଫଳ ଛିଡ଼େଇ ଦେଇକରି ଗଛ ଲଗାଯାଏ। ଯଦି ଆପଣମାନେ ଜାନୁଆରୀ, ଫେବୃଆରୀ କିମ୍ବା ଏପ୍ରିଲ, ମେ ମାସରେ ପ୍ଲାଣ୍ଟେସନ କରୁଛନ୍ତି, ତାହେଲେ ବେଡ୍ ଉପରେ ଯେଉଁ ଗଛ ଲଗାଉଛନ୍ତି, ସେ ଗଛ ମୂଳକୁ ଟିକେ ଖାଲୁଆ ରଖନ୍ତୁ ବା ଗଛ ଚାରିପଟରେ 1 ଫୁଟ ରେଡିୟସରେ ଗୋଟେ ରିଙ୍ଗ ପ୍ରସ୍ତୁତ କରିଥାନ୍ତୁ, ଯାହାଦ୍ୱାରା କି ମାନୁଆଲି ଯେଉଁ ପାଣି ଆପଣ ଦେବେ, ସେ ପାଣି କିଛି ସମୟ ପାଇଁ ଗଛ ମୂଳରେ ରହିପାରିବ। ଯଦି ଆପଣମାନେ ଜୁନ୍ ଜୁଲାଇ ମାସରେ ପ୍ଲାଣ୍ଟେସନ କରୁଛନ୍ତି, ତାହେଲେ ଗଛ ଲଗାଇବା ପରେ ଗଛ ମୂଳକୁ ଟିକେ ହିପ୍ କରିଦିଅନ୍ତୁ ବା ମାଉଣ୍ଡ ଉପରେ ଗଛ ଲଗାନ୍ତୁ, ଯାହାଦ୍ୱାରା କି ବର୍ଷା ପାଣି ପ୍ରପର ଡ୍ରେନେଜ ହେଇକି ତଳକୁ ବୋହିଯିବ। ଆଉ ଥରେ କହୁଛି, ଶୀତ ଦିନରେ କିମ୍ବା ଖରା ଦିନରେ ପ୍ଲାଣ୍ଟେସନ କଲେ ଗଛ ମୂଳକୁ ଟିକେ ଖାଲ ରଖନ୍ତୁ। ବର୍ଷା ଦିନ ପୂର୍ବରୁ ପ୍ଲାଣ୍ଟେସନ କଲେ ଗଛ ମୂଳକୁ ଟିକେ ଉଚ୍ଚା ରଖନ୍ତୁ। ତାପରେ ଗଛକୁ ଖାଦ୍ୟ କ'ଣ ଦେବା? ଗଛ ଲଗାଇବା ପାଇଁ ପ୍ରସ୍ତୁତ କରାଯାଇଥିବା ପିଟ୍ରେ ବାସାଲ ମାନୁଅର ଭାବରେ 5-6 କେଜି ଶୁଖିଲା ଗାଈ ଗୋବର ଖତ ଆପ୍ଲାଏ କରନ୍ତୁ। ଯଦି ଆପଣଙ୍କ ଅଞ୍ଚଳରେ ଗାଈ ଗୋବର ଖତ ନ ମିଳୁଛି, 1 କେଜି ଭଲ ଖାଣ୍ଟି ଜିଆ ଖତ ଆପ୍ଲାଏ କରନ୍ତୁ। କୁକୁଡ଼ା ଖତ ଆପ୍ଲାଏ କରନ୍ତୁ ନାହିଁ। ଖତ ସହିତ 300 ଗ୍ରାମ 10% ଅଏଲ୍ ଥିବା ଖାଣ୍ଟି ନିମ୍ବ ପିଡ଼ିଆ ଆପ୍ଲାଏ କରନ୍ତୁ, ଯେଉଁ ନିମ୍ବ ପିଡ଼ିଆରେ ତେଲ ଅଂଶ ଥିବ ଅତି କମରେ 8ରୁ 10%। 300 ଗ୍ରାମ ସୋରିଷ ପିଡ଼ିଆ ଆପ୍ଲାଏ କରନ୍ତୁ। 100 ଗ୍ରାମ ସିପ ଚୂନର ପାଉଡର କିମ୍ବା ପଥର ଚୂନର ପାଉଡର ଆପ୍ଲାଏ କରନ୍ତୁ। ସବୁଗୁଡ଼ାକୁ ଏକା ସାଙ୍ଗରେ ଫେଣ୍ଟା ଫେଣ୍ଟି କରିଦେଇକରି ତା ଉପରେ ଗଛ ଲଗାନ୍ତୁ। ଗାଈ ଗୋବର ଖତରେ ବାଲାନ୍ସଡ ଏନପିକେ, ନାଇଟ୍ରୋଜେନ, ଫସ୍ଫରସ୍ ଏବଂ ପୋଟାସିୟମ ଥାଏ। ନିମ୍ବ ପିଡ଼ିଆରେ ମାଇଲ୍ଡ ଏନପିକେ ଥାଏ ଏବଂ ସଏଲ୍ ବର୍ନ ଡିଜିଜ୍ରୁ ଗଛକୁ ରକ୍ଷା କରିଥାଏ। ଗଛ ପାଇଁ ଗୋଟେ ସିକ୍ୟୁରିଟି ଗାର୍ଡ ଭଳିଆ କାମ କରିଥାଏ ଏବଂ ସୋରିଷ ପିଡ଼ିଆରେ ପିଜୁଳି ଗଛ ପାଇଁ ଦରକାର ହେଉଥିବା ସମସ୍ତ ମାଇକ୍ରୋ ନ୍ୟୁଟ୍ରିଏଣ୍ଟସ୍ ବା ଅଣୁସାର ଭରପୁର ହେଇକି ଥାଏ ଏବଂ ଚୂନରେ କ୍ୟାଲସିୟମ ଥାଏ। ଏହି ମିଶ୍ରିତ ଅର୍ଗାନିକ ମ୍ୟାନ୍ୟୁରକୁ ବର୍ଷକୁ ତିନି ଥର ଗଛ ମୂଳରେ ଆପ୍ଲାଏ କରନ୍ତୁ, ପ୍ରତି 4 ମାସରେ ଥରେ ଗଛ ବଞ୍ଚିଥିବା ପର୍ଯ୍ୟନ୍ତ। ଆଉ ପ୍ରତିବର୍ଷ ଏହି ମ୍ୟାନ୍ୟୁରକୁ 20% ହାରରେ ବଢ଼େଇ ଚାଲନ୍ତୁ। ଏଇ ଗୋଟିକ ହେଉଛି ଥାଇ ଗୁଆଭା ପାଇଁ ଗୋଟେ ଷ୍ଟାଣ୍ଡାର୍ଡ ଖାଦ୍ୟ। ପୂର୍ବରୁ ତ ଆପଣ ମାଟି ପରୀକ୍ଷା କରିଥିବେ।
ମାଟିର ସଏଲ୍ ହେଲ୍ଥ କାର୍ଡ଼ ଆପଣଙ୍କ ପାଖରେ ଥିବ। ଆପଣଙ୍କ ମାଟିରେ ଥାଇ ଗୁଆଭା ପାଇଁ କ'ଣ କ'ଣ ନ୍ୟୁଟ୍ରିସନ୍ ଡେଫିସିଏନ୍ସି ଅଛି, ତାକୁ ମଧ୍ୟ ଆପଣ ଭଲ ଭାବରେ ଜାଣିଥିବେ। ଅଭିଜ୍ଞ ଏକ୍ସପର୍ଟକୁ ପରାମର୍ଶ କରିକିରି ଆପଣ ଏଇ ଖାଦ୍ୟରେ କମ୍ ବେଶୀ ମଧ୍ୟ କରିପାରନ୍ତି। କିନ୍ତୁ ସବୁ ପ୍ରକାର ନ୍ୟୁଟ୍ରିସନାଲ ଡେଫିସିଏନ୍ସିକୁ ପୂରଣ କଲା ଭଳିଆ ଗୋଟାଏ ଅର୍ଗାନିକ ଲିକ୍ୱିଡ ମ୍ୟାନ୍ୟୁର ପ୍ରସ୍ତୁତ କରନ୍ତୁ। 3 କେଜି ଭଲ ସୋରିଷ ମଞ୍ଜି ଏବଂ 3 କେଜି ଭଲ ଚିନାବାଦାମ ମଞ୍ଜିକୁ ଗ୍ରାଇଣ୍ଡରରେ ପାଉଡର କରିଦିଅନ୍ତୁ। ତାକୁ 200 ଲିଟର ପାଣିରେ ପକାଇ ଦିଅନ୍ତୁ। 7 ଦିନ ପର୍ଯ୍ୟନ୍ତ ସେ ପାଣି ଜାରକୁ କଭର କରି ରଖନ୍ତୁ ଏବଂ ପ୍ରତିଦିନ ସେଇ ଲିକ୍ୱିଡକୁ ଦୁଇଥର ବାଡ଼ି ସାହାଯ୍ୟରେ ଘାଣ୍ଟନ୍ତୁ। ଏଇ ଯେଉଁ କନସେନ୍ଟ୍ରେସନ ଆପଣ ତିଆରି କରୁଛନ୍ତି, ତାହା ହେଉଛି ଥାଇ ଗୁଆଭା ପାଇଁ the best fertilizer, most effective fertilizer ଆଉ ଚିପେଷ୍ଟ ବି, ଯାହାକୁ କି ଆପଣ ନିଜେ ଫାର୍ମରେ ପ୍ରସ୍ତୁତ କରିପାରିବେ। 7 ଦିନ ପରେ କନସେନ୍ଟ୍ରେସନଟା ରେଡି ହେଇଗଲା ପରେ ତାକୁ 1:3 ରେସିଓରେ ପାଣି ମିଶାଇକରି ପ୍ରତି ଗଛ ମୂଳରେ 2 ଲିଟର ଆପ୍ଲାଏ କରନ୍ତୁ, ମାସକୁ ଥରେ ଗଛ ବଞ୍ଚିଥିବା ପର୍ଯ୍ୟନ୍ତ। ପ୍ରତିବର୍ଷ ଏଇ କନସେନ୍ଟ୍ରେସନର ମାତ୍ରାକୁ 20% ହାରରେ ବଢ଼େଇ ଚାଲନ୍ତୁ। ଏଇ ଲିକ୍ୱିଡ ଫର୍ଟିଲାଇଜରଟା ସବୁ ପ୍ରକାର ମାଇକ୍ରୋନ୍ୟୁଟ୍ରିଏଣ୍ଟସ ଭରପୁର। ଏକ୍ସଟ୍ରା କୌଣସି ଅଣୁସାର ଆପଣଙ୍କୁ ଗଛ ମୂଳରେ ଦେବା ଦରକାର ନାହିଁ। କିନ୍ତୁ ମନେ ରଖିଥିବେ, ଥାଇ ଗୁଆଭା ପାଇଁ ସବୁଠାରୁ ଅଧିକ ଆବଶ୍ୟକ ପଡ଼ୁଥିବା ମାଇକ୍ରୋନ୍ୟୁଟ୍ରିଏଣ୍ଟସ୍ ବା ଅଣୁସାର ହେଉଛି ମ୍ୟାଗ୍ନେସିୟମ ଆଣ୍ଡ ସଲଫର। ଆପଣ ତ ମାଟି ପରୀକ୍ଷା କରିଛନ୍ତି। ଆପଣଙ୍କ ମାଟିରେ ଯଦି ମ୍ୟାଗ୍ନେସିୟମର ଭାଗ କମ୍ ଅଛି, ସଲଫରର ଭାଗ କମ୍ ଅଛି, ଥାଇ 7 ପିଜୁଳିରେ, ତାଇୱାନ ପିଙ୍କ ପିଜୁଳିରେ ଆବଶ୍ୟକୀୟ ଗ୍ଲେଜ୍ ଆଣିବା ପାଇଁ, ଆବଶ୍ୟକୀୟ ସୁଇଟନେସ୍ ଆଣିବା ପାଇଁ ଏବଂ ଆବଶ୍ୟକୀୟ ସାଇଜ୍ ଆଣିବା ପାଇଁ ଏପ୍ସମ୍ ସଲ୍ଟ ପ୍ରୟୋଗ କରନ୍ତୁ। ଏପ୍ସମ୍ ସଲ୍ଟର କେମିକାଲ ନାମ ହେଉଛି ମ୍ୟାଗ୍ନେସିୟମ ସଲଫେଟ୍। କେତେ ମାତ୍ରା ଦେବେ? ମାତ୍ର 20 ଗ୍ରାମ ଏପ୍ସମ୍ ସଲ୍ଟ 1 ଲିଟର ପାଣିରେ। ପ୍ରତି ମାସରେ ଯେଉଁ ଲିକ୍ୱିଡ ଫର୍ଟିଲାଇଜର ଆପଣ ଢାଳୁଛନ୍ତି ଗଛ ମୂଳରେ, ସେଇ ଲିକ୍ୱିଡରେ ଆପଣ ଏଇ ମ୍ୟାଗ୍ନେସିୟମ ସଲଫେଟ୍ ବା ଏପ୍ସମ୍ ସଲ୍ଟକୁ ମିଶାଇ ଦିଅନ୍ତୁ। ଅର୍ଥାତ୍ ପ୍ରଥମ ବର୍ଷ ଯେଉଁ 2 ଲିଟର ଲିକ୍ୱିଡ ଫର୍ଟିଲାଇଜର ଆପଣ ପ୍ରତ୍ୟେକ ଗଛ ମୂଳରେ ଢାଳୁଛନ୍ତି, ସେଇ 2 ଲିଟର ଲିକ୍ୱିଡ ଫର୍ଟିଲାଇଜରରେ ମାତ୍ର 40 ଗ୍ରାମ ଏପ୍ସମ୍ ସଲ୍ଟ ମିଶାନ୍ତୁ, ବେଶୀ ନୁହେଁ। ଏହାଦ୍ୱାରା ଥାଇ ଗୁଆଭାର ସାଇନିଂ ବଢ଼େ, ସାଇଜ୍ ବଢ଼େ, ସୁଇଟନେସ୍ ବି ବଢ଼େ। ଯଦି ଆପଣମାନେ ଲୋଭ କରିକିରି ଅଧିକ ମାତ୍ରାରେ ଏପ୍ସମ୍ ସଲ୍ଟକୁ ପ୍ରୟୋଗ କରନ୍ତି, ଫଳ ଠିକ୍ ଓଲଟା ହୁଏ। ତେଣୁ ସାବଧାନତା ବଜାୟ ରଖନ୍ତୁ। ଏପ୍ସମ୍ ସଲ୍ଟ ଉପରେ ମୋର ଏକ ସ୍ପେଶାଲ ଭିଡ଼ିଓ ଅଛି, ତାକୁ ଆପଣମାନେ ଭଲ ଭାବରେ ଦେଖନ୍ତୁ, ଶିଖନ୍ତୁ ଏବଂ କାମରେ ଲଗାନ୍ତୁ। ଥାଇ ଗୁଆଭା ପାଇଁ ତୃତୀୟ ଖାଦ୍ୟ ହେଉଛି ୱେଷ୍ଟ ଡିକମ୍ପୋଜର। ୱେଷ୍ଟ ଡିକମ୍ପୋଜରର ଛୋଟିଆ 20 ଟଙ୍କିଆ ପ୍ୟାକ୍ଟିଏ କିଣନ୍ତୁ। ତା ଭିତରେ 5ରୁ 7 ଗ୍ରାମର ବ୍ୟାକ୍ଟେରିଆ ଥାଏ। ତାକୁ ଆପଣ 2 କେଜି ଗୁଡ଼ ସହିତ 200 ଲିଟର ପାଣିରେ ପକାଇ ଦିଅନ୍ତୁ। 7 ଦିନ ପର୍ଯ୍ୟନ୍ତ ସେଇ ଲିକ୍ୱିଡକୁ ଘୋଡ଼େଇ ଦିଅନ୍ତୁ। ପ୍ରତିଦିନ ଦୁଇଥର ତାକୁ ଫେଣ୍ଟା ଫେଣ୍ଟି କରୁଥାନ୍ତୁ। 7 ଦିନ ପରେ ଲିକ୍ୱିଡଟା ପ୍ରସ୍ତୁତ ହେଇଗଲା ପରେ ତାକୁ 1:1 ରେସିଓରେ ପାଣି ମିଶାଇକରି ଗଛ ଉପରେ ସ୍ପ୍ରେ କରନ୍ତୁ ପ୍ରତି ମାସରେ ଥରେ ଏବଂ ପ୍ରତି ମାସରେ ମଧ୍ୟ ଗଛ ମୂଳରେ 2 ଲିଟର ୱେଷ୍ଟ ଡିକମ୍ପୋଜର ଢାଳନ୍ତୁ। ଥରେ ଫୋଲିୟର ଆପ୍ଲିକେସନ ଆଉ ଥରେ ସଏଲ୍ ଆପ୍ଲିକେସନ। ଗଛ ମୂଳର ମାଟି ଶୁଖିଲା ଥିବା ସମୟରେ କେବେ ବି ୱେଷ୍ଟ ଡିକମ୍ପୋଜରକୁ ଢାଳନ୍ତୁ ନାହିଁ, ବ୍ୟାକ୍ଟେରିଆ ଗୁଡ଼ାକ ମରିଯିବେ। ମାଟିରେ ମଏଶ୍ଚର ଥିଲାବେଳେ ୱେଷ୍ଟ ଡିକମ୍ପୋଜରକୁ ଆପ୍ଲାଏ କରନ୍ତୁ କିମ୍ବା ଡ୍ରିପ୍ ପାଇପ୍ ମାଧ୍ୟମରେ ୱେଷ୍ଟ ଡିକମ୍ପୋଜରକୁ ଆପ୍ଲାଏ କରିପାରନ୍ତି। ଏହାଦ୍ୱାରା ମାଟିରେ ଆର୍ଥୱର୍ମ ବା ଜିଆର ସଂଖ୍ୟା ବଢ଼ିଯାଏ, ମାଟିରେ ଏକଦମ ଭୁରଭୁର ହୋଇଯାଏ ଏବଂ ମାଟିର ଫର୍ଟିଲିଟି ବଢ଼େ। ଆଉ ଗଛ ଉପରେ ଯେଉଁ ୱେଷ୍ଟ ଡିକମ୍ପୋଜର ଆମେ ସ୍ପ୍ରେ କରୁଛେ ପ୍ରତି ମାସରେ ଥରେ, ତାହାଦ୍ୱାରା ପୁରା ଗଛଟାର ଇମ୍ୟୁନିଟି ସିଷ୍ଟମ ଡେଭଲପ ହୁଏ। ଥାଇ ଗୁଆଭାରେ କେମିକାଲ ଫର୍ଟିଲାଇଜର ନ ଦେଇକରି ଆପଣମାନେ ଅନେକ ଟଙ୍କା ସେଭ୍ କରିପାରିଛନ୍ତି। ସେଥିରୁ ଅଳ୍ପ କିଛି ଟଙ୍କା ଖର୍ଚ୍ଚ କରିକିରି ଏଇ ତିନି ପ୍ରକାର ଅର୍ଗାନିକ ମ୍ୟାନୁର ଆପ୍ଲାଏ କରନ୍ତୁ ଏବଂ ପ୍ରତିବର୍ଷ 20% ହାରରେ ଏଇ ମ୍ୟାନୁରକୁ ବଢ଼େଇ ଚାଲନ୍ତୁ ଗଛ ବଞ୍ଚିଥିବା ପର୍ଯ୍ୟନ୍ତ। ସଫଳତା ଆପଣଙ୍କ ହାତ ମୁଠାରେ। କିନ୍ତୁ କଣ୍ଡିସନ ହେଉଛି, ଥାଇ ଗୁଆଭା ଫାର୍ମିଂର ଯେଉଁ ଏସ୍ଓପି ଅଛି, ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଓର, ତାକୁ ଆପଣଙ୍କୁ ଷ୍ଟ୍ରିକ୍ଟଲି 100% ମାନିକି ଫାର୍ମିଂ କରିବାକୁ ପଡ଼ିବ। ତାପରେ ଦେଖିବା ଇରିଗେସନ ସେଡ୍ୟୁଲ, ପାଣି କେତେ କ'ଣ ଦେବା। ଥାଇ ଗୁଆଭା ଫାର୍ମିଂରେ ଗଛ ଲଗାଇବାର 6 ମାସ ପର୍ଯ୍ୟନ୍ତ ପ୍ରତ୍ୟେକ ଗଛକୁ 4 ଲିଟର ପାଣି ଦରକାର ପ୍ରତିଦିନ। ସକାଳେ 2 ଲିଟର, ସନ୍ଧ୍ୟା ପୂର୍ବରୁ 2 ଲିଟର। ଆପଣ ଯେତେ ସଂଖ୍ୟାରେ ଗଛ ଲଗେଇଥାନ୍ତୁ ନା କାହିଁକି, ଫ୍ଲେକ୍ସିବୁଲ ପାଇପ୍ ଦ୍ୱାରା ହଉ କିମ୍ବା ବାଲ୍ଟି ମଗ ଦ୍ୱାରା ହଉ, ପ୍ରତି ଗଛ ପାଖକୁ ଯାଇକରି ଆପଣଙ୍କୁ ପାଣି ଦେବାକୁ ପଡ଼ିବ। ଏଇ ଏକ୍ସରସାଇଜଟା ପ୍ରଥମ 2-3 ମାସ ପର୍ଯ୍ୟନ୍ତ। ପ୍ରଥମରୁ ଡ୍ରିପ୍ ଲାଇନ୍ ବିଛେଇ ଦେଲେ, ନୂଆ ଚାରା ଲଗେଇଛନ୍ତି, ତାର ରୁଟ୍ ସିଷ୍ଟମ ଡେଭଲପ ହେଇନାହିଁ, ଆପଣଙ୍କ ଡ୍ରିପ୍ ଲାଟେରାଲ ପାଇପ୍ର ଡ୍ରିପରଟା ଏକ୍ଜାକ୍ଟଲି ଗଛ ମୂଳରେ ନଥାଇପାରେ, ଗଛ ମୂଳରେ ହୁଏତ ପାଣି ନ ପଡ଼ିପାରେ, ଶେଷରେ ଗଛଟି ବିନା ପାଣିରେ ଶୁଖି ଶୁଖି ମରିଯାଇପାରେ। ଛୋଟ ଛୁଆଟି ଜନ୍ମ ହେଲେ ଯେମିତି ନିଜେ ଖାଇପାରେ ନାହିଁ, ସେମିତି ନୂଆ ଗଛଟି ଲଗେଇଛନ୍ତି, ତାର ରୁଟ୍ ସିଷ୍ଟମ ଡେଭଲପ ହେଇନାହିଁ, ସେ ନିଜେ ପାଣି ଶୋଷି ପାରିବ ନାହିଁ, ତାକୁ ପାଣି ପିଏଇ ଦେବାକୁ ହୁଏ। ସେଥିପାଇଁ କହିଲି, ମାନୁଆଲି ପ୍ରତ୍ୟେକ ଗଛ ମୂଳକୁ ଯାଇକରି ପାଣି ଦେବାକୁ ପଡ଼ିବ ମ୍ୟାକ୍ସିମମ୍ 3 ମାସ ପର୍ଯ୍ୟନ୍ତ।
ଗଛରେ ନୂଆ ପତ୍ର, ନୂଆ ସୁଟ୍ସ ଆସିବା ପର୍ଯ୍ୟନ୍ତ। 6 ମାସ ପରେ ପ୍ରତ୍ୟେକ ଗଛ ଦିନକୁ 8 ଲିଟର ପାଣି ଆବଶ୍ୟକ କରେ ଡ୍ରିପ୍ ମାଧ୍ୟମରେ। 12 ମାସ ପରେ ପ୍ରତ୍ୟେକ ଗଛ ଦିନକୁ ଅତି କମରେ 12 ଲିଟର ପାଣି ଆବଶ୍ୟକ କରେ ଡ୍ରିପ୍ ମାଧ୍ୟମରେ। ଗଛଟି 2.5 ବର୍ଷ ବା 3 ବର୍ଷ ହୋଇଗଲା ପରେ, ଗଛ ମ୍ୟାଚୁର ହୋଇଗଲା ପରେ ପ୍ରତ୍ୟେକ ଗଛ ଦିନକୁ ଅତି କମରେ 16 ଲିଟର ପାଣି ଆବଶ୍ୟକ କରେ ଡ୍ରିପ୍ ମାଧ୍ୟମରେ। ଯଦି ଆପଣଙ୍କ ମାଟିଟା ବାଲିଆ ମାଟି, ପଥୁରିଆ ମାଟି, ଗୋଡ଼ିଆ ମାଟି, ତାହେଲେ ହୁଏତ ଅଧିକ ପାଣି ଆବଶ୍ୟକ ହୁଏ। କିନ୍ତୁ ଆପଣ ଯଦି ଡ୍ରିପ୍ ପକାଇ ନାହାନ୍ତି, ଫ୍ରି ଫ୍ଲୋ ଅଫ୍ ଇରିଗେସନ କରୁଛନ୍ତି, କେନାଲ ଇରିଗେସନ କରୁଛନ୍ତି, ତାହେଲେ କେତେ ପାଣି ଦରକାର ହୁଏ ମୁଁ କହିପାରିବି ନାହିଁ। ନିଶ୍ଚୟ ଅଧିକ ପାଣି ଦରକାର ହୁଏ। ଖରା ଦିନରେ ଥାଇ ଗୁଆଭାକୁ ଡେଲି ପାଣି ଦରକାର। ଶୀତ ଦିନରେ ଥାଇ ଗୁଆଭାକୁ ସପ୍ତାହକୁ ଦୁଇଥର କିମ୍ବା ସ୍ଥଳ ବିଶେଷରେ ତିନିଥର ପାଣି ଦରକାର। ବର୍ଷା ଦିନରେ ପାଣି ଦରକାର ନାହିଁ। ଯଦି ବର୍ଷା ନ ହୁଏ, ତାହେଲେ ପାଣି ଦରକାର। ପାଗ ଦେଖିକିରି, ମାଟିର ବତର ଦେଖିକିରି ପାଣି ଦିଆଯାଏ। ମାଟିରେ ସବୁବେଳେ ମଏଶ୍ଚର ମେଣ୍ଟେନ୍ କରାଯାଏ। ମନେ ରଖିଥିବେ, କୌଣସି ପରିସ୍ଥିତିରେ ବି ଅଧିକ ପାଣି ଦେଇକିରି ଗଛ ମୂଳକୁ କାଦୁଆ କରିବା ଉଚିତ ନୁହଁ ବା ସନସନ୍ତିଆ ରଖିବା ଉଚିତ ନୁହଁ ଏବଂ ଆଦୌ ପାଣି ନ ଦେଇକିରି ମାଟିକୁ ଫଟାଇ ଦେବା ଉଚିତ ନୁହଁ। ମାତ୍ରାଧିକ ପାଣି ହେଲେ ଓ ପାଣିର ମାତ୍ରା କମିଗଲେ ଥାଇ ଗୁଆଭାର ପରଫର୍ମାନ୍ସ ଓ ପ୍ରଡକ୍ସନ କମିଯାଇଥାଏ। ଗଛକୁ ବିଭିନ୍ନ ପ୍ରକାରର ସଏଲ୍ ବର୍ନ ଡିଜିଜ୍ ଆକ୍ରମଣ କରେ, ଯାହାର ସବିଶେଷ ଆଲୋଚନା ମୁଁ ମୋର ପରବର୍ତ୍ତୀ ଭିଡ଼ିଓରେ କରିବି। ବାସ୍, ଆଜିକାର ଭିଡ଼ିଓ ମୁଁ ଏଇଠି ରଖୁଛି। ଥାଇ ଗୁଆଭାକୁ ଆପଣମାନେ ପ୍ରଫେସନାଲି ଫାର୍ମିଂ କରନ୍ତୁ ଏବଂ କମର୍ସିଆଲି ହାର୍ଭେଷ୍ଟିଂ କରନ୍ତୁ। Thank you. Happy farming.